ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ, ମୋର ଆଶା ଆରୁ ବିଶ୍ୱାସ ବୋଲ ତ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଜୟ ମା ସମଲେଇ। ଆଉ ଏଇଟା ନେଇ ସକାଳର 8:30 ନାଇଁ, ହଁ, 8:30, 9 ବାଜିଥିଲା ନା, 8:30 ବୋଲୁଛେଁ, 9, 9:30 ପାଖାପାଖି ହେଇଥିଲା ନା। ବ୍ଲାଉଜ୍ ଗୋଟେ ମୁଇଁ କମ୍ପ୍ଲିଟ୍ କରି ସିଲେଇ ପକାଲିନ। 7 ବଜେନୁ ସିଲେଇଛେଁ ଯେ 9:30 ହେଇଛେ। କାଏଁଯେ କି କପଡ଼ାଟା ବହୁତ କମ୍ ଥିଲା ବେଲେ ନି ମତେ ସେଟାକେ ଆଡ଼ଜଷ୍ଟ କରି କରି ସିଲାବାର୍ ପଡ଼ଲା କିନି, ସେଥିର୍ଲାଗି ବୋଲି ହେତେ ଲେଟ୍ ହେଇଛେ। ନାହେଲେ ସାଧାଟା ହେଇଥିଲେ ମୁଇଁ ସିଲେଇ ପକେଇଥିତି। ଆର୍ ଇଟା ନିକେ ପାରୁଟି ବସନ୍ କାଏଁଯେ ବ୍ରେଡ଼୍ ବସନ୍। ମୁଇଁ ପାରୁଟି ବସେ। ଦେଖ କେନ୍ତା ଅବସ୍ଥା କରିଛେଁ ଘର୍ ଦ୍ୱାର୍ ସବୁ। ଇଟା ସଙ୍ଖଲିମି କହ ତ, ଏଇଛେନକା ଗାଧମି କିନି ବେଲେ ତ ସବୁ ଘରର୍ ଦ୍ୱାରର୍ କାମ୍ କବାର୍ ସବୁ କର୍ମି। ସକାଲୁ ଉଠିକରି ଲୋକ୍ ଗଧା ପଧା କରିକିନା ପୂଜା ପାଠ୍ କରିକିରି ତାକର୍ ରନ୍ଧା ବଢ଼ା ଆରମ୍ଭ କରସନ୍। ହେଲେ ମୋର୍ ଠାନେ ଉଲ୍ଟା, ମୁଇଁ ଉଠଲା ବେଲେ ଉଠୁନ୍ ସାରିନି ସିଲେଇ ବସ୍ସି, ଆର୍ ସିଲେଇ ସାରଲା ପରେ ମୁଇଁ ଅଲଗା କାମ୍ କରସି। ଆମର୍ ଏନ୍ତା ନାଇଁ ସେ ଯେ ପୂଜା ପାଠ୍ ବି ଏନ୍ତା ତାର୍ମାନେ ରହିଯାଏସି ବୋଲିକିରି ବୋଲ ତ, ସେଟା ବି ଆମେ କରି ପକାସୁଁ ଟାଇମ୍ ଉପରେ। କାଏଁ ଯେ କି ଯେନ୍ ଦିନେ ଛୁଆମାନେ ଘରେ ଥିଲେ କିନି ଆମର୍ ଲିକା ଜଲ୍ଦି ଗାଧସି ବୋଲ ତ, ଜଲ୍ଦି ଗାଧଲେ ନି ଲିକାକେ କହେସି ମୁଇଁ କି ଫୁଲ୍ ଫୁଲା ଧୂପ୍ ଧୂପା ଟିକେ ଲଗେଇଦେବୁ ମହାପ୍ରଭୁ ଠାନେ ବୋଲିକିନା। ମୁଇଁ ନି କଲେ ହେଲେ କାଁ ହେଲା, ଛୁଆମାନେ ତ ଅଛନ୍, ଛୁଆ ତ ଅଛି, ହେନ୍ତା ନାଇଁ ସେ କେଁ? ତ ଆମର୍ ଲିକା ବି ହେନ୍ତା ବି ତ ବଡ଼୍ ହେଲାନ, କେନେ ଛୋଟ୍ଟା ଯେ ନି ଜାନେ, ହେନ୍ତା ନାଇଁ ସେ କେଁ? ତ ମୁଇଁ ଏଥିର୍ଲାଗି ନି ଘର୍ ଦ୍ୱାର୍ ନାଇଁ ସଙ୍ଘଲି, ଇଛାନ୍ ନିକେ ସଙ୍ଘଲିମି ସବୁ କିନି ଟ୍ୟୁସନ୍ରୁ ଇଛାନ୍ ଆସି ଆସିକିରି ଅଛନ୍। ସରି, ଆଜକା ଟ୍ୟୁସନ୍ ଯାଇଥିଲେ କି ନି ଯାଇଥିଲେ ଯେ ମୋର୍ ସୋର୍ ନାଇଁ ହେବାର୍। ନାଇଁ, ଲିକା ଯାଇଥିଲା, ବାକିଟା ମାନେ ଥିଲେ। କାଏଁ କି ନାଇଁ, ସମସ୍ତେ ଯାଇଥିଲେ। ଆକ୍ଚୁଆଲି ମକର ସଂକ୍ରାନ୍ତି ଥିଲା କି ନାଇଁ ଆଜକା, ତ ମୁଇଁ ଭୁଲେଇ ଯାଇଛେଁ ଯାଇଥିଲେ କି ନାଇଁ ଯାଇଥିଲେ ବୋଲିକିରି, ତ ଯାଇଥିଲେ। ଆଉ ନିକେ ସମସ୍ତଙ୍କେ ହ୍ୟାପି ମକର ସଂକ୍ରାନ୍ତି। ଦେଖ, ସରିଗଲା ପରେ ମୁଇଁ କହୁଛେଁ, ହେନ୍ତା ନି ସେ କାଁ କର୍ମା କହ, ମୁଇଁ ଭିଡ଼ିଓ ମାନେ ଟିକେ ଲେଟ୍ ପଲେଇ ଯାଏସି। ତ ଏବେ ନିକେ ମୁଇଁ ଦିନକ ଦୁଇ ଦୁଇଟା ଭିଡ଼ିଓ ପୋଷ୍ଟ କର୍ମି, ଆର୍ ନିକେ ଯେନ୍ ଦିନଟା ସେଦିନ, ମାନେ ଆଜିଟା କାଲ୍‌କେ ଏନ୍ତା ଦେମି। ତ ସମସ୍ତଙ୍କେ ହ୍ୟାପି ମକର ସଂକ୍ରାନ୍ତି। ଆର୍ କିଏ କିଏ ଅଛ ମିତା ଥି ଯେ କିନି ମତେ କମେଣ୍ଟ କରବ, ମକର ବସ୍ମା ହେଁ। ହେନ୍ତା ବି ମୁଇଁ ଦୁଇ ଚାରିଟା ପାଇଛେଁ ଏନ୍ତା ୟୁଟ୍ୟୁବ୍ରୁ କିନି ମକର ମାନେ। ମୁଇଁ ଏଖା ନିଜେ ମକର ବସିନ। ଯାର୍ ନାଁ ମିତା ଦେଖିଲେନି ମୁଇଁ ମକର ବୋଲି ପକାସି। ଆରୁ ମତେ ଲାଗ୍ସି, ଏଇଟା କାଲି ଦେଖ ଯେନ୍ ରୁଟି ପୁଡ଼େଇ ଦେଇଛନି ବୋଲୁଥିନି, ଏଇଟା ସବୁ ପୁଡ଼େଇ ଦେଇଛେ। ତ ଏଇଟା ସେ ରୁଟି ଥିଲା, ତ ମୁଇଁ ଫିକିଦେମି ବୋଲୁଥିନି, ହେଲେ ଥାଉ ବୋଇଲି, ଫେର୍ ରଖିଦେଇଛେଁ। ନାଇଁ ତଖନ୍ କିଏ ହେଲେ ଯେତେବେଲେ ପକାବାର୍ କଥା ପକେଇଦେମି, ନ ଇଛେନ୍ ଥାଉ ବୋଇଲି। ଆଉ ମତେ ଲାଗ୍ସି କିନି ମିତା ନା ବହୁତ କମ୍ ଥି, ମତେ ହେନ୍ତା ଲାଗୁଥିଲା, ମିତା ନା କିନି ବହୁତ କମ୍ ଲୋକ୍ ଅଛନ୍ ବୋଲି ଭାବୁଥିଲି। ହେଲେ ଯେନ୍ ଦିନ ମୁଇଁ ୟୁଟ୍ୟୁବ୍ ଖୋଲିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ନି, ୟୁଟ୍ୟୁବ୍ରେ ତ ହେନ୍ତା ମୁଇଁ ତିନି ଚାରିଟା ବାକେ ଭେଟଲିନ ମିତାର, ତାର୍ ମାନେ ମିତା ନାଁର ବୋଲ ତ। ମତେ ଲାଗୁଥିଲା କିନି ମିତା ନାଁର କିନି ଖୁବ୍ କମ୍ ଦେସନ୍ ବୋଲୁଥିନି, ମୋର୍ ଭାବନା ବୋଲ ତ, କାଁ କରବ। ତ ନାଇଁ ଅଛନ୍। ତ କିଏ କିଏ ଫିର୍ ବି ଦେଖୁଛନ୍ ମିତା ବେଲେ କିନି କମେଣ୍ଟ କରବ ଯେ ମକର ବସ୍ମା ହେଁ। ତ ଇଟା ନିକେ ଇଥି ବର୍ତନ ନାଇଁ ଥିଲା, ବର୍ତନ ନିକେ ବାହାରେ ଅଛି। ଇଥି ନିକେ ସବୁକେ ଏନ୍ତା ଆନମି ବେଲେ ସେତି ଭରବି କହ ତ। ଏନ୍ତା ଅବସ୍ଥା ହେଇଥିଲା ଟିକେ ବେଲେ ନି ସେଟାକେ ଧୁଇ ଆନଲି। ଇଥି ସବୁ ବର୍ତନକେ ରଖିକିନା ନେଇକିନା ନିକେ ବାହାରେ ଖରା ନେ ଦେମି। ଖରା ଟିକେ ପାଇବା ବେଲେ ଟିକେ ସଫା ଲାଗ୍ସି ନା। ଆରୁ ଦେଖବ, ବର୍ତନକେ ମାଜି ମୁଜା ସାରବାର୍ ଖରାରେ ଟିକେ ନେଇକିନା ଶୁଖେଇଦବ, ଯେନ୍ତା ସଫା ଲାଗ୍ସି ଯେ ଜାନବ। ମତେ କିନି ଖୁବ୍ ସଫା ଲାଗ୍ସି। ହେଲେ ମୁଇଁ ଯେନ୍ ଦିନେ ବଡ଼୍ ବଡ଼୍ ଦିନେ ଦୁଇ ଚାରି ଦିନ ଘେଲେଖା ନେଇ ନେଇକରି ହେନ୍ତା ଖରାନେ ଦେଖାସି ଖୁରିଗିନାକେ। ତ ଆଜକା ବି ଇଟା ନେମି ସବୁକେ ଆରୁ ବାହାରେ ନେ ଦେଇନେମି, ଆରୁ ଛନେ ଖଡ଼େ ଖରାରେ ରହେବା ବୋଲେ ତ ସଫା ଲାଗ୍ସି ଟିକେ। ଆରୁ ମାଛ୍ ମାଂସ ହେଇଛେ ବେଲେ ତ ଆର୍ ଟିକେ ସଫା ଲାଗ୍ସି। ତ ଆଜକା ତ ମକର ସଂକ୍ରାନ୍ତି, ଆଜ୍ ଆମେ କିଛି ନାଇଁ କରୁଁ ବୋଲ ତ ହେନ୍ତା। ଆରୁ ଆକ୍ଚୁଆଲି ନିକେ ମୁଇଁ ଭାବୁଥିଲି ମନ୍ଦିର୍ ଟିକେ ଯିମି ବୋଲିକିନା, ହେଲେ ଆଜକା ନିକେ ଯେନ୍ କହୁଥିଲି ପରେ ବ୍ଲାଉଜ୍ ଗୁଟେ ଯେନ୍ ସିଲାବାର୍ ଅଛେ ବୋଲିକିରି, ସେମାନେ କାଲ୍‌କେ ନେବେ ଯେନ୍ ବଇଲିଟା, ତ ସେ ବ୍ଲାଉଜ୍ ସିଲାବାର୍ ଥିଲା ବେଲେ କିନି ମୁଇଁ ନେଇ ଗଲି ବୋଲ ତ। ଆଉ ହେତେ ଧ୍ୟାନ୍ ନି ଗଲା ମନ୍ଦିର୍ ଯିବାର୍। ତ ଦେଖମା, ଅଲଗା କେବେ ଗୁଟେ ଯିମା। ବହୁତ ଦିନ ହେଇଗଲାନ ମୁଇଁ ମନ୍ଦିର୍ ମୁନ୍ଦ୍ରା ନାଇଁ ଯିବାର୍। ମୁଇଁ ଯିମି ବୋଲି ଭାବୁଛେଁ ଟିକେ। ମନ୍ଦିର୍‌କେ ଗଲେ ଟିକେ ମନ୍ ଶାନ୍ତି ଲାଗ୍ସି ନା, ତ ମୁଇଁ ଭାବୁଛେଁ ଯିମି ବୋଲିକିରି। ଏଇଟା ଦେଖୁନ୍ ପନିର୍, ଆଜକା ବନାମୁ ମଟର୍ ପନିର୍ ନା ଲିକା? ଲିକାର ତାର୍ ମାନେ ଫରମାଇଶ। ତୋର ଇଚ୍ଛା ଥିଲା କେନି ପନିର୍ ଖାଇବାର୍? ତୁଇ ତ ସବକର୍ ପନିର୍ ଲୁଟି ଲୁଟି ଖାଇବୁ ଇଛେନ୍, ମୋର୍ ଇଚ୍ଛା ନି ଥାଇ ବୋଲୁଛୁ। ଚାଲ, ଭିଡ଼ିଓ ଟିକେ ପହିଲା ଏଡିଟ୍ କରି ଯାଏସି ମୁଇଁ। କାଁଟା ଗୁଟେ ଧରିଛୁ ଆର୍ ଅଧା ହଉଛୁ, ଏତ୍କେ ଗଧା ପଧା କରମି। ରାନ୍ଧଲା ଲୋକ୍ ରାନ୍ଧବେ ନ, ନାଇଁ ଗା? ତୁଇ ବନେଇ ବୁନା ଦେବୁ ରେ ତୋର ବାପା ସାଙ୍ଗେ କାଣା ଯେ କରବ ମୁଇଁ। ନି ଉଛଲା ହେବାର୍ ତାହେଲେ। ତ କିନି ଇଟା କିନି ଚନା ନେଇ ଦଉଛେଁ, ଯେନ୍ଟା କି ପନିର୍ ବନାବେ ପରେ ମଟର୍ ପନିର୍, ଆରୁ ସେଥି ଫିର୍ ପାଲକ୍ ଲଗାବେ। ତ ପାଲକ୍ ପନିର୍ ବସନ୍ କି ମଟର୍ ପନିର୍ ବସନ୍ ଯେ ଆଜକା ଦୁଇଟା ମିଶାବେ ଆରୁ ବନାବେ। ତ।
ମୁଇଁ ଇଟା ନାଇଁ ଦଉଛେଁ ବୋଲ ତ, ରାନ୍ଧବାର୍ ଲୋକ୍ ରାନ୍ଧବେ ନ, ମତେ ଇ ସବୁ ଜିନିଷ୍ ପତର୍ ରାନ୍ଧି କାଜେ ନାଇଁ ଆସେ, ମୁଇଁ ସତ୍ କଥା କହୁଛେଁ। ଆମର ମାନେ ଭଲ୍ କିରି ରାନ୍ଧସନ୍ ଆର୍ ପୁରା ଢାବା ପାଖ ପୁରା ରାନ୍ଧସନ୍ ଜିନିଷ ତ ପୁରା ହେନ୍ତା ହିସାବେ ରାନ୍ଧସନ୍। ତ ଇଟା ନିକେ ଆଣିଥିଲେ ଶାଗ୍, ତ ପାଲଙ୍ଗ ଶାଗ୍ ପୁରା ଫ୍ରେଶଟା ହଉ ବୋଲୁଥିଲି ବୋଲେ କିନି ଭାଗେ ଏଠାନେ ଦେଲି ଆର୍ ଭାଗେ କିନି ରଖିଦେଇଛନ୍ କି ଶାଗ୍ ରାନ୍ଧବ ବୋଲେ ରାନ୍ଧବ ବୋଇଲେ ବହୁତ ହେଇଯାଇଥିତା କିନି। ଆର୍ ଚନା ବି କିନି ଏତେ ନାଇଁ ଲଗା ହୁଁ ବୋଲ ତ ଦୁରା ଯାକି ଲଗାମୁ। ତ ଏମାନେ ବେଲେ କାଣା ଗୁଟେ ଆନିଦିଅ ଯେ ମୁଇଁ ଉଚଲାସି ବୋଲୁଥିଲେ ଏଇଟା। ତ ଠିକ୍ ଅଛେ, ମୁଇଁ ଆନି ଦଉଛେଁ ବୋଇଲି ଯେ ଇଟାକେ ଯା ପନିର୍କେ ମତେ ଛାନି ଦେବୁ ବୋଲୁଥିଲେ। ତ ମୁଇଁ ନାଇଁ କରେ, ମୁଇଁ ଗାଧି ଯିମି ବୋଇଲି ବେଲେ କିନି ଚନା ଉଚଲେଲା କେନ୍ତା ସେ ବୋଇଲେ। ଏଇଟା ପଡ଼ିଗଲା ଗୋଟେ ବେଲେ ଫେର୍ ମାଗିକିନା ଖଉଥିଲି ମୁଇଁ। ମତେ ଫଟଫଟିଆ କବାର୍ ବିତବିତା ଲାଗ୍ସି। ଆର୍ ଏ ପନିରଟା ଯେନ୍ଟା ଯେ ଫଟଫଟ କାମ। ଚକୁ କୁଆଡ଼େ ଗଲା? ଖାଲି ଦଉଛେଁ ର।
ଗିନା ଗୋଟେ ଦେଇଛି, ଏଟା ଉଛଲିକି ରଖ୍ସି ଏଟା।
ନେମି। ମନର କୁଣିଆ କଲି ମୁଁ ତତେ। ମାଜିକିରି ଶୁଖେଇଛେଁ ଏଇଟା। ଆର୍ ଏତେ ଅଛେ ତେଲ୍ ମାଜବା କାଜେ। ସେ ଆର୍ ଦୁଇଟା କାହିଁ ଗଲେ ହୋ, ନି ଦିଶବାର୍ ଯେ?
କଞ୍ଚାଟା ପଛେ ଖା ଆର୍ ଉଛଲା ନି ଖା। ତୁଇ ଉଛଲା, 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 ଉଛଲା।
ଉଚଲାଲା ଚନା ଗୁଟେ ବେଟିକିରି ଖାଇଦେଲି କି ନି ଦେନି। ତୁଇ ଉଚଲେଇକିରି ଖା, ମୋର୍ ଉଚଲାଲାଟା ନି ଖା ବୋଲୁଥିଲେ ଜିନିଷ। ତ ଏଠାନେ ମୁଇଁ ଉଚଲେଇ ଦେସି, ଆରୁ ମୁଇଁ ଯିମି ମୋର୍ ଅଲଗା କାମ୍ କବାର୍ କରି। ଘରେ ଥିଲେ କିନି ଆମର୍ ମାନେ ଏତ୍କି ଗୁଟେ ଖାଲି ଫାଇଦା ଭଲ ତ। ତ ମୁଇଁ ସବୁଦିନ ତ ନାଇଁ, ବଡ଼ ବଡ଼ ଦିନେ ଘାଏ ଲେଖା। ଯେନ୍ ଦିନେ ମତେ କାମ୍ କବାର୍ ବେଶୀ ଭିଡ଼୍ ହେଇଗଲେ କିନି ଏମାନେ ରାନ୍ଧି ଦେସନ୍ ବୋଲେ ତ, ରାନ୍ଧି ଦେସନ୍ ବେଲେ କାଣା ଏନ୍ତା ତୁନ୍ ତରକାରୀ ଟିକେ ବନେଇ ଦେସନ୍, ଅଲଗା କବାର୍ କିଛି ନାଇଁ କରନ୍। ଭାତ୍ ରାନ୍ଧବେ ବୋଲୁଛେ, ଭାତ୍ ନାଇଁ ରାନ୍ଧନ୍, ଖାଲି ତରକାରୀ ରାନ୍ଧସନ୍ ବୋଲେ ତ। ତରକାରୀ ବେଲେ ବି ସେ ତାକର୍ ମନ୍ ପସନ୍ଦର ଜିନିଷ୍ ହେଇଥିବା ବେଲେ ଯାଇକି ରନ୍ଧା ବଢ଼ା କରବେ, ନାଇଁ ହେଲେ ଥାଉ, ନାଇଁ କରନ୍। ତ ମୁଇଁ ପ୍ରାୟ କିନି ଘରେ ରହିଲେ କିନି ମାନେ କେନ୍ତା କରସନ୍ ଜାନିଛ, କେନ୍ ଦିନେ ଅଣ୍ଡା ରାନ୍ଧବେ, କେନ୍ ଦିନେ ଚିକେନ୍ ବନାବେ, ଏନ୍ତା କରିକିନି ହେଇଯାଏସି। ତ ଆଜକା ଇଟା ମକର ସଂକ୍ରାନ୍ତି ଥିଲା ବୋଲିକିରି କିନି ଇଟା ପନିର୍ ଆନିକିନା ଆଇଛନ୍। ତ ଦୁଇ ଜଣ ହେଇକିରି କରି ପକାସୁଁ ରନ୍ଧା ବଢ଼ା ବି। ଆଉ ବେଲେ ବେଲେ କିନି ଏକ୍ଲା କରବାର୍ ପଡ଼୍ସି ତ ବହୁତ ଭିଡ଼୍ ହେଇଯାଏସି। ତ ଆଜକା ନିକେ ବହୁତ ସାରା କପଡ଼ା ଲତା ଅଛେ, ମୁଇଁ ସଫା ନାଇଁ କରେନ ବଇନି, କାଏଁଯେ କି ବହୁତ ଲେଟ୍ ହେଇଯାଉଥିଲା ଜାନିଛ କେଁ। ବେଲେ କିନି କାଲ୍କେ କିନି କର୍ମିନ ବୋଇଲି, ଆଜକା ଛାଡ଼ି ଦେଇଛେଁ ସବୁ କାମ୍ କବାର୍। ସିଲେଇ ସାରଲି କିନି ବେଲେ ସେଥିର୍ଲାଗି ଟିକେ ଭାବିଛେଁ ବୋଲଛେଁ, ଖାଲି ସନ୍ଧ୍ୟାରେ କିନି ଫାଲ୍ ଟିକେ ଲଗାବାର୍ ଅଛେ। ସିଲାବାର୍ ଥିଲେ କିନି ମତେ ଖୁବ୍ ଟେନସନ୍ ଲାଗୁଥିସି, ତାର୍ ମାନେ ଝୁମରା ନାଇଁ ଲାଗୁଥାଏ। ଆର୍ କିଏ ଗୁଟେ ଜଲ୍ଦି ଟିକେ ସିଲେଇ ଦବ ବୋଲିଥିଲେ ତ ଆର୍ ନାଇଁ କହନ, ମତେ ଖାଏଲା ଖଉଥିମି ବେଲେ ବି ଭଲ୍ ନାଇଁ ଲାଗେ, ସେଟାକେ ସିଲେଇ ସାରଲେ ଯାଇକି ମତେ ତାର୍ ମାନେ ଶାନ୍ତି ଲାଗ୍ସି। ତ ହେନ୍ତା ହଉଥାଏ ମୁଇଁ ଆଜକା ଏଇଟା। ତ ଚାଲନ୍, ଆପଣମାନେ ଚ୍ୟାନେଲ୍ରେ ଯୁଡ଼ି ରହିଥିବେ। ତେଲ୍ ଟିକେ ବସେଇ ଦେସି, ପନିର୍ ଛାନବେ ପୁରା। ବଡ଼ କଢ଼େଇ ବସେଇଦେମି, ବଡ଼ କଢ଼େଇ ବସେଇଦେମି। ତ ଏଠାନେ ମୋର୍ କାମ୍ ଏତ୍କି ଖାଲି ଥିଲା ଯେ ଶାଗ୍କେ କିନି ଖାଲି ଟିକେ ସିଝେଇ ଦିଅ ବୋଇଲେ, ସିଝେଇକିରି ଖାଲି ବାଟି ଦବ ଖାଲି ବୋଇଲେ। ତ ଏଇଟା କିନି ମୁଇଁ ସିଝେଇ ଦେମି ବୋଲେ ତ ଭଲ୍ କରି ଧୋଇ ଦେସି ଦୁଇ ଚାର୍ ପୋର୍, ଆର୍ କିନି ଏଟାକେ ସିଝେଇ ଦେମି। ଆର୍ ଏଥି ନା ଏଟାକେ କିନି ବାଟି ଦେମି ସିଝି ଗଲା ପରେ। ମୋର୍ ଡବଲା ଭାଙ୍ଗିଗଲା ଜାନିଛ, ହେନ୍ତା ଉଞ୍ଚଉଥିଲି ଆର୍ କଚ୍ କରି ତ ଫିର୍ ଛାଣିଦେଲି। ଆର୍ ଏମାନେ ପନିର୍ ଛାନୁଛନ୍, ଇଆଡ଼େ ଛାନୁଥନ୍, ଆର୍ ମୁଇଁ ଯାଏସି ବୁରୋ ଖାଇ। କେନ୍ତା ବୁରୋ କରିଛେ ଆରୁ ଝାରମୁ
ଚନାକେ ବେଟି କନା ଏ ପରି ଚନାକେ ଭର ଦେ ଜରିଥି। ହଇ ଯେନ୍ଟା ଅଛେ ହେଟା।
ଇଏ ବା ଭିତରେ ପଡୁଛେ, କଲେ କଲେ ଯିବୁ ଫେର୍, ହେତି ଛେନି ହେବ, ହେରେ। ହେ ଗଛ ଛେନି। ହେଟା ହେ ବାଟ ବାଟ ଅଛି ଯେ। ର ରେ, ମତେ ଗୁଟେ ଅଧେ ଦିଅ, ମୁଇଁ ଘେ ମାରସି। ଇଟା ଇ ଡେହିତି ଅଛି ରେ। ଇଟା ଇଥି, ହଁ। ଇଏ ବୁଆ। ଭଲଟା ସବୁ ସେ କେଚକେଚା ଗଦାତି ଗଦେଇ ହେସି ନ ରେ, କେଁ କଥା କହିବୁ। ହଁ। ଗଦେଇ ହେଇଗଲା ରେ। ହଁ, ଯା ରେ, ଯା, ଯା ନା, ଯା, ଛିଚରି ଯାଇଛେ। ହେତି ଛେନି ହେବୁ ବାକି, ହେ କରମଙ୍ଗାତି ଝଡ଼ି ଯାଉଛି।
ସବୁ ସରିଗଲା।
ଯା ନେବୁ ଯା। ବେଟି ଆନ, ମୁଇଁ ଜୁଗିଛେଁ, ଏଲେ ଗାଧମି। ତ ଏଇଟା ମୁଇଁ ବାଟି ଦେଇଛେଁ ଦେଖ, ସେ ଶାଗ୍କେ, ଆଉ ସେତିକିନି ମୁଇଁ ପାତଲଘଣ୍ଟା, ତାର୍ ପରେ କାଜୁ, ତାର୍ ପରେ ଲେସୁନ୍, ମିର୍ଚା ସବୁ ଦେଇକରି ସେ ଶାଗ୍ରେ ନିକେ ମୁଇଁ ବାଟି ଦେଇଛେଁ। ଆର୍ ଇଆଡ଼େ ଦେଖ, ବୁରୋ ଛୁଆମାନେ କେତେ ଝାରି ଆନିଛନ୍। ସବେ ଝାରଲୁ ବୋଲେ ତ ଗୁଟେ ଖୁରି ହେଇଥିଲା। ଏଇଛନ୍ ବସିକରି ଖାଇଦେମୁ ଯେ ନିକେ ଲିକା ଯାଇଥିଲା ନିକେ ଇଟା ବାଟି କହ ତ ମିର୍ଚା ଆରୁ କଞ୍ଚା ମିର୍ଚା ଆରୁ ନୁନ୍ ବାଟି ଯାଇଥିଲା ତଲ୍କେ। ଆର୍ ପୁରା ନାଇଁ କହନ, ବୁରୋ ବହୁତ ଟେଷ୍ଟ ଲାଗୁଥିଲା ଆର୍ ମିଠା ଯେ ନାଇଁ କହନ। ମୋର୍ ମନ୍ ଖୁସ୍ ଲାଗିଗଲା ଜାନିଛ, ମୁଇଁ ଗୁଟେ ଦିନୁ ଏନ୍ତା ବୁରୋ ନୁରୁଥିଲି। ତ ଏବେ ନିକେ ଆମେ ଖାଏମୁ। ଆର୍ ଆମର୍ ବୁରୋ ଦେଖିକିରି ତମକେ ତ ଯେନ୍ତା ଲୋକ୍ ହେଲେ ବି ବୁରୋକେ ଦେଖିଲେ ମନ୍ ଲାଗିଥିବା ଖାଇବାର୍ ଲାଗି, ହେ କି ନି? ତ ଇଠାନେ ପୁରା ନୁନ୍ ମିର୍ଚା ଲିକା ବାଟି ଦେଇଥିଲା ମିର୍ଚା ଯେନିକା ଗୁଟେ ଝମ୍ପାବ ଟୁଣେ ବେଲେ କିନି ଖାଁସି ଖେଖରେ କରି ପୁରା ନାଇଁ କହନ। କାଁ ଯେ ବାଟିଛୁ ରେ ଏନ୍ତା ହି ବୋଇଲି ଯେ କିନି ଆଗ ରାଗ୍ ନି କଲେ ଭଲ୍ ନାଇଁ ଲାଗେ ଗୋ ବୋଲୁଥିଲା। ମୁଇଁ ଦୁଇ ଚାରିଟା ଖାଇଲି ବୋଲ ତ ଇଟା ମାନେ କେନ୍ତା କେନ୍ତା କରି ଖେଇଦେଲେ ଯେ ବୁଆ ସେ ମିର୍ଚା ଥିନ ବୁଥି ବୁଥି କରି ଖେଇ ଦଉଥନ୍। ତ ଖ ବୁଆ ବୋଇଲି ମୁଇଁ। ଆର୍ କିନି ମୁଇଁ ଭଲ୍ ଭଲ୍ଟା ବାଛି ବାଛି କରି ଖାଇଦେଲି ଆର୍ ପଲେଇ ଆଇଲି।
ପଧାନୀ ପଧାନୀ ଆସିକରି ବୁରୋ ଖାଉଛେ।
ବାह, ଭଲ ଲାଗୁଛି ଗୋ।
ଆମେ ନା ଖାଉଥିଲେ କି ନି, ମୁଇଁ ଗଲା ଖାଇଦେସି ମସ୍ତ ଦୁଇଟା। ଗଲା ପଡ଼ି। ଖବୁ।
କେନ୍ତା ହେଇଛେ?
କେନ୍ତା କେନ୍ତା କରିଛନ୍ ଯେ ଦେଖିକିରି ଦେଖେଁ ଟିକେ। ମୁଇଁ ଆର୍ କିଛି ତୁନ୍ ନାଇଁ ରାନ୍ଧନା ସତ୍ତା। ପାପଡ଼ ଟିକେ ବନାମି, ପାପଡ଼ ଟିକେ ଛାନମି।
ତ ଇଆଡ଼େ ଦେଖ, ଆମର୍ ପାଲକ୍ ପନିର୍ କିନି ମସ୍ତ ପୁରା ବନିଯାଇଛେ ଆର୍ ଖୁବ୍ ଟେଷ୍ଟ ଲାଗୁଥିଲା ଜାନିଛ କେଁ। ଆରୁ ଇଟା ନିକେ ପୁରା ଗ୍ରୀନ୍ ଦିଶୁଥିଲା, ଇଟା କିନି ଭାପ୍ର ଲାଗି କିନି ଏନ୍ତା ଦିଶୁଛେ, ନାହେଲେ କିନି ତୁନ୍ଟା ବହୁତ ସୁନ୍ଦର ଦିଶୁଥିଲା ଆର୍ କିନି ବହୁତ ବଢ଼ିଆ ବି ଲାଗୁଥିଲା। ତ ରାନ୍ଧି ଜାନିଛନ୍ କିନି ଦେଖବେ। ଆରୁ ଇଠାନେ ନିକେ କାଁ ହେଲା ଯେ ମୁଇଁ କିଛି ନି କନିକା ଭଲିଆ ଲାଗ୍ବା ବୋଇଲି ଆର୍ ମୁଇଁ ରାନ୍ଧି ଯାଇଛେ। ତ ପାପଡ଼ ଥିଲା ବୋଲେ ତ ପାପଡ଼ ସେକିମି ନା, ମତେ କଧରା ଲାଗ୍ଲା ଆର୍ କାଣା ଭାଜ୍ମି। ମତେ ଇଟା କୋବି ଥିଲା ବୋଲେ ତ ଭାଜ ବୋଲୁଥିଲେ ବୋଲେ ମୁଇଁ କିନି କଧରେଇ ଦେନି। ତ ଠିକ୍ ଅଛେ, କାଣା କାଣା ପାପଡ଼ ପୁପୁଡ଼ି ଭାଜି ପକ ବୋଇଲେ ମୁଇଁ ଇଟା ଭାଜି ପକଉଛେ। ଆର୍ ଆମେ ଗୁଟେ ତୁନ୍ ତରକାରୀରେ ବି ଖେଇ ପକାସୁଁ ବୋଲେ ତ ଏନ୍ତା ନାଇଁ ସେ ଯେତେବେଲେ ଯେନ୍ତା, କେତେବେଲେ ହେଲେ 6ଟା 7ଟା ବି ହେଇଯାଏସି ଆର୍ କେତେବେଲେ ନି ହେଲେ ଗୁଟେରେ ବି ଖେଇଦେସୁଁ। ଆମ୍କେ ଏତେ ନଖରା କରବାର୍ ନାଇଁ ନା ବୋଲ ତ। ତ ଇଠାନେ ପରୀ ବି ନାଇଁ ଖାଏ ପନିର୍ ଜାନିଛ, ତ ସେତାର୍ ଲାଗି ଫିର୍ ମତେ ଅଲଗା କିଛି ଫିର୍ ବନାବାର୍ ଥିଲା। ହଁ, ତ ଇଆଡ଼େ ଖାନା ଧରିକିରି ମୁଇଁ ପଲେଇ ଆସ୍ଲି, ଭାତ୍ ଦୁରା, ପାପଡ଼ ଟିକେ ଆର୍ ପନିର୍ ତୁନ୍। ତ ଚାଲନ୍ ରଖ୍ସି, ଆମେ ଯାଏସୁଁ ଖାଇ। Bye bye.